ମାସକ ପରେ ପୁଣି ଗଜପତିରେ ବାଘ ଆତଙ୍କ। ଗତ ଅକ୍ଟୋବର 20 ତାରିଖରେ ଦେଖାଦେଇଥିବା ମହାବଳ କିଛି ଦିନ ପାଇଁ ଆନ୍ଧ୍ର ପଟକୁ ଚାଲିଯାଇଥିବା କୁହାଯାଇଥିଲା। ତେବେ ଗତ 2 ଦିନ ହେଲାଣି ପୁଣି ଫେରିଛି ବାଘ, ଯାହାକୁ ନେଇ ଠାବ କରିବା ପାଇଁ ବନ ବିଭାଗ ପକ୍ଷରୁ ଲଗାଯାଇଥିବା ଟ୍ରାପ୍ କ୍ୟାମେରାରେ କଏଦ ହୋଇଥିବା ଦୃଶ୍ୟ ଚିନ୍ତା ବଢ଼ାଇଛି। ଦୃଶ୍ୟରେ ବାଘଟି ଏକ ଗାଈକୁ ମାରି ଖାଉଥିବା ଦେଖିବା ପାଇଁ ମିଳିଛି। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ତେବେ ବାଘ ଉପରେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଛି, ତେଣୁ ଭୟ ନକରି ସତର୍କ ରହିବା ପାଇଁ କୁହାଯାଇଛି। ଏହା ସହିତ ଯଦି ବାଘ ସମ୍ପର୍କରେ କୌଣସି ସୂଚନା ମିଳେ, ତାହେଲେ ବନ ବିଭାଗକୁ ତୁରନ୍ତ ଖବର ଦେବା ସହିତ ସହଯୋଗ କରିବା ପାଇଁ କୁହାଯାଇଛି। ଅନ୍ୟପଟେ ବାଘକୁ ନେଇ ସମଗ୍ର ଅଞ୍ଚଳରେ ଏବେ ଆତଙ୍କର ପରିବେଶ। ମୋଦି ସରକାରରେ ବିକଶିତ ଭାରତର ମୂଳଦୁଆ ସ୍ଥାପନ ହୋଇଛି। ଆଜି ସୁନ୍ଦର।